ସମ୍ବଲପୁରରୁ ଏଠି ପହଞ୍ଚିବା ପାଇଁ ଏବେ ଟ୍ରେନରେ 4.5 ଘଣ୍ଟା ଲାଗୁଛି। ମୋତେ କିନ୍ତୁ ଟିକେ ବେଶୀ ସମୟ ଲାଗିଥିଲା।
ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଦର୍ଶକ ବନ୍ଧୁ, ଆଜିର ଅତିଥି ହେଉଛନ୍ତି ଜଣେ କଳାକାର। ସେ ସମ୍ବଲପୁରରେ ଜନ୍ମ ଏବଂ ବର୍ତ୍ତମାନ ସେ କଟକରେ ରହୁଛନ୍ତି। ଦୀର୍ଘ 22 ବର୍ଷର ଏହି ଯାତ୍ରା। ସେ ହେଉଛନ୍ତି ଜ୍ୟୋତିପ୍ରକାଶ ତ୍ରିପାଠୀ, ଆଜିର ଅତିଥି। ଆସନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା। ଜ୍ୟୋତି, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। କେମିତି ଅଛନ୍ତି?
ସବୁ ଫିଟ୍ ଆଣ୍ଡ ଫାଇନ୍, ସବୁବେଳେ ଏକଦମ ଏକଦମ ବଢ଼ିଆ ଅଛେ, ମସ୍ତ, ସୁପର ଫାଇନ୍।
ଯେହେତୁ ଆପଣଙ୍କ ଘର ସମ୍ବଲପୁର, ସମ୍ବଲପୁର ମାଟିରୁ ଆପଣ ଆସିଛନ୍ତି, ସମ୍ବଲପୁରରୁ କଟକ ଏ ଯେଉଁ ଯାତ୍ରା ଏବଂ ଅଭିନୟ କରିବାର କେମିତି ଥିଲା ଏ ସମୟ?
ଏଇଟା 4.5 ଘଣ୍ଟା ସମୟ। ସମ୍ବଲପୁରରୁ ଏଠି ପହଞ୍ଚିବା ପାଇଁ ଏବେ ଟ୍ରେନରେ 4.5 ଘଣ୍ଟା ଲାଗୁଛି। ମୋତେ କିନ୍ତୁ ଟିକେ ବେଶୀ ସମୟ ଲାଗିଥିଲା, କାହିଁ ସେତେବେଳେ ଆମ ଦୂରଦର୍ଶନ ଟିକେ ସଜଗ ଥିଲା ଆଉ ETV ସେତେବେଳେ ସଜଗ ଥିଲା। ତ ଏଠି ଆସିକି ଟିକେ ଷ୍ଟ୍ରଗଲ୍ କରିବା ସମୟରେ ଟିକେ ଆମେମାନେ କଷ୍ଟ ଟିକେ କରିଛୁ। କିନ୍ତୁ ଆଜି ଓଡ଼ିଶାବାସୀ ଆଉ ଓଡ଼ିଶା ବାହାରେ ବି ଯାହା ଅଛନ୍ତି, ଆପଣମାନଙ୍କ ସବୁ ଇଏରୁ ଠିକ୍ ଅଛି। କିଛି ଷ୍ଟ୍ରଗଲ୍ରେ କିଛି ଅସୁବିଧା ନାହିଁ ଆଉ ନା କରିବାରେ କିଛି ଅସୁବିଧା ନାହିଁ। ଖାଲି ରହିଲା ଆମେମାନେ କେମିତି ଆଉ ଆଗକୁ ଆଗକୁ ଯିବୁ। ଆପଣମାନଙ୍କ ଆଶୀର୍ବାଦ ଲାଗି ରହିଥିବ, ଆମ ଷ୍ଟ୍ରଗଲ୍ କେବେ ସରିବ ନାହିଁ। ଏତିକି କହିବି, ଆଉ କ'ଣ କହିବି?
ଆପଣ ବହୁତ ଆଲବମ୍ରେ ମଧ୍ୟ ଅଭିନୟ କରିଛନ୍ତି, ବହୁତ ସିରିଏଲ୍ କରିଛନ୍ତି ଏବଂ ବହୁତ ମୁଭି ବି ଚରିତ୍ରରେ ଆପଣ ନଜର ଆସିଛନ୍ତି। ଆପଣଙ୍କୁ କେଉଁଠି କାମ କରିବାକୁ ଭଲ ଲାଗେ, ଆଲବମ୍ରେ ନା ଛୋଟ ପରଦା ନା ବଡ଼ ପରଦା, କେଉଁଠି ଆପଣଙ୍କୁ ଭଲ ଲାଗେ କାମ କରିବାକୁ?
ନା, ସବୁଠୁ ବେଶୀ ଭଲ ଲାଗେ ମୋତେ ମଞ୍ଚରେ କାମ କରିବା ପାଇଁ। ଆମେ ମଞ୍ଚରୁ ସବୁ ଜନ୍ମ ହେଇଛୁ। କାହିଁ ସେଠି ଯେଉଁ ଆମେ ମାସେ, 2 ମାସ, 15 ଦିନ, 20 ଦିନ ଯେଉଁ ରିହର୍ସାଲ୍ କରିବୁ, ସେଠି ଯେଉଁ ଏକଜୁଟ ଜିନିଷଟା ଏଠି ଆମ ସୁଟିଂ ଦିନ ଦୁନିଆରେ ମିଳେ ନାହିଁ। ଏଠି ଆସିଲେ ଆମେ ମାନେ ସ୍କ୍ରିପ୍ଟ ଦେବେ ମାନେ ଆମେ 15-20 ମିନିଟ୍, ଘଣ୍ଟାଏ ଦେଢ଼ ଘଣ୍ଟା ଭିତରେ ରେଡ଼ି ହେବୁ ଆଉ ସେଇଟାକୁ ଆମେ ପରଫର୍ମ କରିବୁ, ଗୋଟେ ସିନ୍, ଦୁଇଟା ସିନ୍ କି। କିନ୍ତୁ ଥିଏଟରରେ କ'ଣ ହେଉଥିଲା, ସେ ଏକା ସାଙ୍ଗରେ ଆପଣ 30-40 ପେଜ୍, 50 ପେଜ୍ ଏକା ସାଙ୍ଗରେ ମନେ ରଖିକି ଆପଣ ମଞ୍ଚକୁ ଓହ୍ଲେଇବେ, ୱାନ୍ ସଟ୍। ଆଉ ସେଠି ଆଉ କଟ୍ ଆଉ ଆକ୍ସନ୍ ଏସବୁ କିଛି ନଥିଲା। କିନ୍ତୁ ସେ ଯାହା ବି ହଉ, ସୁଟିଂ ମାୟା ହେଉଛି ଏତିକି ଯେ ଆପଣ ଯେଉଁଠି ଥିବେ, ଯେଉଁ ମୁହୂର୍ତ୍ତରେ ଆପଣ ଥିବେ, ସେ ମୁହୂର୍ତ୍ତରେ ଆପଣ ନିଜକୁ ଚେଞ୍ଜ କରିଦେବେ ସାଙ୍ଗେ ସାଙ୍ଗେ। ମାନେ ଆକ୍ସନ୍ କହିଲା ମାତ୍ରେ ଆପଣ ଚେଞ୍ଜ ହେଉଥିବା କଥା। ଏଇଟା ହେଉଛି ସୁଟିଂ। ଆଉ ମଞ୍ଚ ହେଉଛି ଯେ ଆପଣ ଷ୍ଟେଜକୁ ପଶୁ ପଶୁ ଆପଣଙ୍କ ଚରିତ୍ର ଚେଞ୍ଜ ହେଇଯାଏ। କିନ୍ତୁ ଦୁଇ ଜିନିଷରେ ମଜା ଅଛି, ଏଥିରେ ବି ବହୁତ ମଜା ଅଛି। ଆଉ ସବୁଠୁ ବଡ଼ କଥା ହେଉଛି ଯେ ଲୋକ ଆପଣଙ୍କୁ ପସନ୍ଦ କରିବା କଥା, ସେତିକି। ଆଉ ଲୋକମାନଙ୍କ ଯଦି ପ୍ରଶଂସା ନାହିଁ, ତାହେଲେ ଏ କଳାକାର ଜୀବନର ମହତ୍ତ୍ୱ କିଛି ନାହିଁ।
ଆପଣ କେବେ ଭାବିଥିଲେ କି କଳାକାର ହେବେ ବୋଲି?
ମୁଁ ଛୁଆବେଳୁ ଭାବି ଦେଇଥିଲି। ମୋ ଛୁଆବେଳୁ ଆମ୍ବିସନ୍। ସେତିକି କହିଲେ ଏବେ ଆପଣଙ୍କର ରିଲ୍ ସରିଯିବ ଏଠି। ଆଉ ମୁଁ ଛୁଆବେଳୁ, ମୁଁ ଯେତେବେଳେ ବି ଆମେ ତିନି ଭାଇ ଆମେ ସେଠି ଘରେ ଯେତେବେଳେ ପରଫର୍ମ ବି କରୁ, ସେତେବେଳେ ମୁଁ ଏମିତି ଆମ ଗୋଟେ ପଟା ଖଟ ଥିଲା, ସେ ପଟା ଖଟ ଉପରେ ଏମିତି ପରଦା ଟାଙ୍ଗି ଦେଇକି ମୁଁ ଡିରେକ୍ସନ୍ କରିବି। ଆଉ ସେଠି ମୋ ଦୁଇ ଭାଇ, ଆମେ ତିନି ଭାଇ ଆଉ ମୋ ବଡ଼ ବାପା ପୁଅ ଜଣେ ଥିଲେ, ଆମେ ଚାରିଜଣ ପରଫର୍ମ କରିବୁ। ଏମିତି ପର୍ଦ୍ଦା, ଏ ଯେଉଁ ଆମ ବେଡ଼ସିଟ୍ ଟାଙ୍ଗି ଦେଇକି ଆମେ ପରଫର୍ମ କରିବୁ। କିନ୍ତୁ ସେତେବେଳେ ମୁଁ ଡିରେକ୍ସନ୍ କରୁଥିଲି। ସେତେବେଳେ ଯାହା ଶିଖେଇବି, ମୁଁ ସେତେବେଳେ ଛୋଟଟେ ଥାଏ, ମୋ ଦୁଇ ବଡ଼ ଭାଇଙ୍କୁ ବି ଶିଖଉଥିଲି ମୁଁ। ତ ସେତେବେଳୁ ସେ ମାୟା ଲାଗିକି ଅଛି, ମାନେ ସେ ମା ଶାରଦା, ମା ସରସ୍ୱତୀଙ୍କ ଅବଦାନ ସେ ଗୋଟେ ଅଛି।
ଯେତେବେଳେ ଆପଣ ଅଭିନୟ ଜଗତରେ ପାଦ ରଖିଲେ, ଆପଣଙ୍କୁ ପ୍ରଥମେ କିଏ ବ୍ରେକ୍ ଦେଇଥିଲେ ଏବଂ କ'ଣ ଥିଲା ସେ ସମୟର ଇନସିଡେଣ୍ଟ କ'ଣ ଥିଲା?
ଯେତେବେଳେ ମୁଁ ଫାଷ୍ଟ ବ୍ରେକ୍ କଲେ, ଅଭିନୟ କଲେ, ମୁଁ ଥିଏଟରକୁ ଯିବି। ଯେତେବେଳେ ମୁଁ ସ୍କୁଲ ଟାଇମ୍ରେ ଥିଲି, ଗୋଟେ ଡ୍ରାମା, ଆମେ ସେତେବେଳେ ସେଭେନ୍ଥ ଏଇଟ୍ରେ ଥିଲୁ। ମୋ ବଡ଼ ଭାଇ ସିଲେକ୍ଟ ହେଇଗଲା, ମୁଁ ସିଲେକ୍ଟ ହେଇପାରିଲିନି। ଆମେ ଯେତେବେଳେ ସେ ଅଡ଼ିସନ୍ ଦେବା ପାଇଁ ଗଲୁ ସେଠି ସ୍କୁଲରେ, ଯେତେବେଳେ ଆନୁଆଲ୍ ଫଙ୍କସନ୍ ହୁଏ, ମୁଁ ଜେଲସ୍ ହେଇଗଲି। ମୋ ବଡ଼ ଭାଇଟା ପାଇଗଲା, ମୁଁ ପାଇଲିନି। ତାପରେ ବଡ଼ ଭାଇ ତାର କଲେଜ କ୍ୟାରିୟରକୁ ପଳେଇଲା। ତାପରେ ମୁଁ ସେଠି ମାନେ ଅଲ୍ ଇନ୍ ଅଲ୍ ହେଇଗଲି। ମାନେ ସେ ଭିତରେ ସୋ କଲ୍ଡ ସେ ସ୍କୁଲ ଭିତରେ, ଆମର ବରପାଲି ସ୍କୁଲରେ ମୁଁ ପଢ଼ୁଥିଲି। ତ ସେ ଭିତରେ ଏତେ ପପୁଲାର ମୁଁ ଥିଲି ଯେ ଆମ ସାର୍ କହିଲେ ଯେ ତୋ ଭଳି ଆଉ ଗୋଟେ କ୍ୟାରେକ୍ଟରକୁ ନେଇକି ଆସ, ଯେ ତୋ କଣ୍ଟ୍ରାକ୍ଟରେ। ଆମେ କ'ଣ ସେ ଡ୍ରାମା କରୁଥିଲୁ ଆମେ, ବଢ଼ିଆ ଡ୍ରାମାଟା, ମୁଁ ରିକଲ୍ କରିପାରୁନି। ମକଦ୍ଦମା, ମକଦ୍ଦମା, ମକଦ୍ଦମା ଡ୍ରାମା। ତ ସେଠି ଦୁଇଟା ବାପା ଦୁଇଟା ପୁଅ ଭିତରେ ସେଇଟା ଝଗଡ଼ା ଝଗଡ଼ି। ତ 2 ନମ୍ବର ପୁଅ ଖୋଜିବାର ଥିଲା, ମୁଁ ସେଟାକୁ ଖୋଜିକି ନେଇ ଆସିଲି, ସିଏ ବେଷ୍ଟ ଆକ୍ଟର ହେଇଗଲା। ସେଇଟା ହେଉଛି ମୋର ଲାଇଫ୍ର ସବୁଠୁ ବଡ଼ ଟର୍ଣ୍ଣିଂ ପଏଣ୍ଟ। ଆଉ ତାପରେ ମୁଁ ଆଉ ପଛକୁ କେବେ, ମୁଁ କଲେଜକୁ ଗଲି, କଲେଜରେ best actor, state level, district level, national level, ସବୁଠୁ ମାନେ ସବୁ ଆୱାର୍ଡ଼ ମୁଁ ପାଇଛି। ମୋ ଘରେ ଥାକ ଥୁଆ ହେଇଛି। ଏଠିକି ଆସିଲା ପରେ ବି ସେ କଳା ଜୀବନରେ ସମ୍ମାନ ଚାଲିଛି।
ଆପଣ ବହୁତ ସିରିଏଲରେ ମଧ୍ୟ ଆକ୍ଟିଂ କରିଛନ୍ତି, ମାଉସୀରେ ମଧ୍ୟ ଆକ୍ଟିଂ କରୁଥିଲେ। ତ କିଛି ଆପଣ କିଛି ସିରିଏଲର କିଛି ଡାଇଲଗ୍ଟେ କୁହନ୍ତୁ।
ସିରିଏଲ୍ ଡାଇଲଗ୍ ମ୍ୟାଡ଼ାମ୍ ଏବେ କିଛି ମନେ ପଡ଼ିବନି, କାହିଁ କେତେ ସିରିଏଲ୍ ହେଲାନି। ତୁଳସୀରୁ ମୋର କ୍ୟାରିୟର ଆରମ୍ଭ ହୋଇଥିଲା। ସେତେବେଳେ ଆମେ ଡବିଂ କରୁଥିଲୁ, ଡବ୍ ଭଏସ୍ କରୁଥିଲୁ ରାମାୟଣ, ଅଲିଭ ଲେଲା ହେଲା ପଦ୍ମାଳୟ ଷ୍ଟୁଡ଼ିଓରେ। ତ ସେଇଠୁ ଆମର ସୁଭାଷ ରାଉତ ଯିଏ ଥିଲେ, ସେ ତାଙ୍କର ତୁଳସୀ କଲେ। ତ ସେଇଠି ମୋତେ ତୁଳସୀରେ ଫାଷ୍ଟ ମେଗା ସିରିଏଲ୍ ମୋର ହେଉଛି ତୁଳସୀ। ନା ତା ଆଗରୁ ମୁଁ କରୁଥିଲି ଇଟିଭିର ଦୁଇ ତିନିଟା ସିରିଏଲ୍ରେ କରୁଥିଲି, ତାପରେ DD 1ର କରୁଥିଲି। ତ ଏମିତି ଭିତରେ ସେଇଟା ହେଲା, ଆଉ ଏତେ କଥା ମନେ ନାହିଁ, ସେ ଡାଇଲଗ୍ ଗୁଡ଼ା ମନେ ନାହିଁ।